ନାଇଁ, ମୁଁ ମରିବି, ମୁଁ ବଞ୍ଚିବାକୁ ଚାହୁଁନି। ମତେ ଦିଅ, ନାହିଁ, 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 ମତେ ଦିଅନ୍ତୁ। ମତେ ଦିଅନ୍ତୁ ନାହିଁ, ମୁଁ ବଞ୍ଚିବାକୁ ଚାହୁଁନି। ମୁଁ ବଞ୍ଚିବାକୁ ଚାହୁଁନି। ମୁଁ ବଞ୍ଚିବାକୁ ଆଉ ଚାହୁଁନି। ନାଇଁ, ମୋ ଦେହର ମୁଁ ମାରିଦେବି ପେଟରେ। ମୁଁ ଆଉ ବଞ୍ଚିବାକୁ ଚାହୁଁନି। ନାଇଁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ନାଇଁ, ମୁଁ ମରିବି, ମୁଁ ମରିବି, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ମୋ ଇଜ୍ଜତର କିଛି ମୂଲ୍ୟ ନାହିଁ ଆଉ। ମୋ ଇଜ୍ଜତର କିଛି ମୂଲ୍ୟ ନାହିଁ। ମୁଁ ମରିବି, ମୁଁ ଆଉ ବଞ୍ଚିବିନି। ମୋ କଥା କେହି ଶୁଣୁନାହାନ୍ତି। ମୋ ସ୍ୱାମୀ ଜଣେ ପୋଲିସ ଚାକିରି କରିଛନ୍ତି ବୋଲି କାହାକୁ ଡରୁନାହାନ୍ତି। ମୋତେ ଖଣ୍ଡା ଧରିକିନି ମାରି ଦଉଛନ୍ତି। ଘରେ ବୁଟରେ କୁଦେଇ ଦେଲା। ବାଲିକି ଥାନା ବାଲା ମୋତେ ରକ୍ଷା କଲେ, ଉଦ୍ଧାର କରିକିନି ତାକୁ ଜେଲ ଭିତରେ ରଖିଲେ। ରାତିରେ ରଖିଲେ, ସକାଳେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ମୋର ଡାକ୍ତର ମାଇନା କଲେ। ମୋତେ କିଛି ଆଉ ତାର କିଛି ଖବର ଦେଲେନି। ମୋ ସ୍ୱାମୀକି କାଉ ଅଡ଼େଇଲା ଭଳିଆ ଅଡ଼େଇ ଦେଲେ, ଯା ଯା, ତୁ ଆସିବୁ, ଯା, ଆଡ଼ଭାନ୍ସ ବେଲ୍ ଆସିବୁ, ଆଉ ତୁ ତୋର ସେ କିଛି କରିପାରିବୁନି, ତୁ ପୋଲିସ ଚାକିରି କରିଛୁ, ଯା, କେତେଟା ବାହା ହେଇପାରିବୁ। ସାର, ସେ ବାହାଘର ହେଇକିନି ମାଇକିନା ଧରିକିନି ଖୁସିରେ ରହୁଛି। ମୁଁ ମୋର ଭିକ ମାଗିକିନି ଫୁଲ ବିକ୍ରି କରିକିନି ଖାଉଛି। ମୋ ଗୋଡ଼ରେ ଗୋଇଠା ମାରିଦେଇଛି ଯେ ମୋ ଗୋଡ଼ ଭାଙ୍ଗି ଯାଇଛି ସାର୍। ମୁଁ ଆଉ ବଞ୍ଚିବି କ'ଣ ପାଇଁ? ବିକ୍ରି କରିପାରୁନି ଆଉ। ମୋ ସ୍ୱାମୀ ମୋତେ ମାରି ଦଉଛନ୍ତି। ଆପଣ ମୋର ତୁରନ୍ତ ବିଚାର କରନ୍ତୁ, ନହେଲେ ମୁଁ ସୁସାଇଡ଼ କରିଦେବି। ମୁଁ କେବେ ବି ଆଉ ବଞ୍ଚିବାକୁ ଚାହୁଁନି। ତା ମା ଭାଇ ମିଶିକିନି ମୋତେ ତିନି ଜଣ ଯାକ ମାରି ଦଉଛନ୍ତି। ଘରେ ମାରିକିନି ମୋତେ ଜିଉନ୍ତା ମାରିଦେଇକିନି ପକେଇ ଦେଇଥିଲେ। ବାଲିକି ଥାନା ବାଲା ମୋତେ ଉଦ୍ଧାର କରିଥିଲେ। ତଥାପି ମୋ କଥା କିଛି ବିଚାର କଲେନି। ମୁଁ ଆଉ ବଞ୍ଚିବିନି। ମୋ ସ୍ୱାମୀକି ତୁରନ୍ତ ଆରେଷ୍ଟ କରନ୍ତୁ, ନହେଲେ ମୋତେ ସେ ମାରିଦେବ। ତା ହାତରେ ମରିବା ଅପେକ୍ଷା ମୁଁ ନିଜେ ମରିଯିବାଟା ଭଲ। ମୁଁ ବୁଟୁ ମାଡ଼ ଖାଇପାରିବିନି ସାର୍। ମୋତେ ଛାଡ଼ନ୍ତୁ, ମୁଁ ସୁସାଇଡ଼ କରିଦେବି।
ସାଙ୍ଗରେ ଆଉ କିଏ ଆସିଛନ୍ତି?
କେହି ନାହାନ୍ତି ମୋର। ନା, ଶୈଳ ସାମଲ।
କ'ଣ ଅସୁବିଧା ଆଜ୍ଞା?
ଶୈଳବାଳା ସାମଲ।
କ'ଣ ପାଇଁ ଆଜି ଆପଣଙ୍କ ଆପଣ ଆସିଥିଲେ?
ମୋ ସ୍ୱାମୀ ମୋତେ ବହୁତ ନିର୍ଯାତନା ଦେଉଛନ୍ତି। ମୁଁ ସେଇଥିପାଇଁ ସୁସାଇଡ଼ କରିବି ବୋଲି ଚାହୁଁଛି।
ସ୍ୱାମୀ କ'ଣ କରନ୍ତି, କୋଉଠି?
କନିଷ୍ଟବଳ ଚାକିରି କରିଛନ୍ତି ଢେଙ୍କାନାଳରେ।
କ'ଣ ନା?
ତାଙ୍କ ନାଁ ପବିତ୍ର ନାୟକ।
କୋଉ ପ୍ରକାର ନିର୍ଯାତନା ଦଉଛନ୍ତି?
ସାର୍, ମୋତେ କେତେ 6 ବର୍ଷ ହେଲା ନିର୍ଯାତନା ଦେଉଛନ୍ତି। ମୁଁ ଯେତେ ଜଣ SP ବଦଳି ହେଉଛନ୍ତି, ମୁଁ ସମସ୍ତଙ୍କ ପାଖକୁ ଆସିଛି। ସମସ୍ତେ ମୋତେ ମନ ବୁଝାଉଛନ୍ତି, ତମ ନାଁ ତ ସର୍ଭିସ୍ ବୁକ୍ରେ ଅଛି, ସେ କ'ଣ କରିବ? ସେ କେବେ ବି ଗୋଟେ ମ୍ୟାରେଜ୍ କରିପାରିବ ନାହିଁ। ତମେ ତ ତା ସ୍ତ୍ରୀ, ଆଉ ଗୋଟେ କୁଆଡ଼ୁ ଆସିବ? ମୋତେ ଏମିତି 6 ବର୍ଷ ହେଲା ବୁଝେଇ ବୁଝେଇ ରଖୁଛନ୍ତି। ତାପରେ ସିଏ ଗୋଟେ କନିଷ୍ଟବଳ ଝିଅକୁ 6 ବର୍ଷ ରଖିଲେ। ମୁଁ ତଥାପି କିଛି କହୁନଥିଲି, ଖାଲି SP, ଥାନା, DSP ସବୁଆଡ଼େ ଯାଉଥିଲି। ସମସ୍ତେ ମୋତେ ବୁଝେଇକିନି କମ୍ପ୍ରମାଇଜ୍ କରିଦେଉଥିଲେ। କହିଲେ, ତମ ସ୍ୱାମୀ କେବେ ବି ବାହାଘର ହେଇପାରିବନି। ମୁଁ କହିଲି, ଯଦି ସାର୍ ବାହାଘର ହେଇଯିବେ କ'ଣ କରିବି? ନା, ଆମେ ବେଦିରୁ ଉଠେଇ ଆଣିବୁ। ତାପରେ ମୁଁ କହିଲି, ଯଦି ସେ ପିଲା ଜନ୍ମ କରିଦେବ? ନା, ଆମେ କହିବୁ ଜାରଜ ସନ୍ତାନ। ଏମିତି କହିକିନି ମୋତେ 6 ବର୍ଷ ହେଲା ବୁଝେଇକିନି ସମସ୍ତେ ରଖିଥିଲେ।
କୋଉ ଥାନାରେ ଅଛନ୍ତି ସେ?
ସିଏ ଏଇଠି ଅଛନ୍ତି, ଏଇ ଏସ୍ପିଙ୍କ ଅଣ୍ଡରରେ।
ତାପରେ ଏଠୁ ମୁଁ ମୋର SP, Balimi ଥାନା ଆଉ ମହିଳା କମିଶନ, ସଖୀ ସବୁଆଡ଼େ ବୁଲି ବୁଲିକିନି ଜଣେଇଛି। ସମସ୍ତେ କହିଲେ ତମ ନାଁ ସର୍ଭିସ୍ ବୁକ୍ରେ ଅଛି, ସିଏ ତମ ସ୍ୱାମୀ, ସିଏ କେବେ ବି ମ୍ୟାରେଜ୍ କରିପାରିବନି। ମୋ ସ୍ୱାମୀ ବି ମୋତେ କହିଲେ ନାଇଁ, ତମେ ତ ମୋ ସ୍ତ୍ରୀ, ମୁଁ ଆଉ ଗୋଟେ କାହାକୁ ମ୍ୟାରେଜ୍ କରିବି କ'ଣ ପାଇଁ? ମୋତେ ଗୋଡ଼ ହାତ ଧରିକିନି ସବୁବେଳେ ମୋ ଭୁଲ ମାଗିକିନି କ୍ଷମା କରିଦିଅନ୍ତି।
ଏବେ କ'ଣ କରୁଛନ୍ତି?
ଏବେ ଆଉ ଗୋଟେ ସାର୍ ବାହାଘର ହେଇଯାଇଛନ୍ତି ଗୋଟେ ମାଇକିନାଟାକୁ। ସେଇଟା ଗୋଟେ ବାହା ହେଇଥିଲା, ବାହା ବନ୍ଧ, ସେଇଟାକୁ ଆଣିକିନି ମନ୍ଦିରରେ ତା ମା ତା ଭାଇ ବାହାଘର କରିକିନି ଘରେ ତାକୁ ରଖିଛନ୍ତି। ତା ପୁଅକୁ ତା ବୋହୂକୁ କେଡ଼େ ସୁନ୍ଦର ରଖିକିନି ମଜା ମାରୁଛନ୍ତି। ଆଉ ମୁଁ ଯେତେବେଳେ ଜାଣିଲି, ମୁଁ ବାଲିମି ଥାନାରେ ଜଣାଇଲି। ସେ ସେଦିନ ରାତି 8ଟା ବେଳେ ଆସିକିନି ବାଲିମି ଥାନା IIC କି କହିଲା, ମୁଁ କଟକ ମେଡ଼ିକାଲରେ ଆଡ଼ମିସନ୍ ହେଇଛି ସାର୍, ଆଜି ଯାଇପାରିବିନି। ସେଠୁ ସାର୍ ମୋତେ ବୁଝେଇଲେ, ଶୈଳ ତମେ ଯାଅ, କିଛି ହେବନି, ସିଏ ଆଡ଼ମିସନ୍ ହେଇଛି, ତମେ ଘରେ ଥାଅ, ମୋ ନମ୍ବର ନେଇଥାଅ, ଯଦି ସିଏ କ'ଣ କଲା ଆମକୁ ଫୋନ୍ କରିବ। ମୁଁ ଆସିଲା ବୁଟ ବୁଟା ପିନ୍ଧିକିନି ମୋ ମୁହଁରେ ମୋ ବୁକ ବୁକି ମୋର ଏ ଆଣ୍ଠୁ ଗୁଣ୍ଠା ସବୁ ମାନେ ଏମିତି ଗୋଇଠା ମାରିଲା, ମାନେ ସାର୍ ମୁଁ ପୁରା ଦରମରା ହେଇଯାଇଥିଲି। ତାପରେ ମୁଁ ଆତ୍ମା ବିକଳରେ ଆଉ ଗୋଟେ ରୁମ୍ରେ ପଶିଗଲି। ପଶି ଯାଇକିନି IIC ସାର୍ଙ୍କୁ ଫୋନ୍ କରିଦେଲି। IIC sir ଆସିକିନି ତା ହାତରୁ ଗୋଟେ ଖଣ୍ଡାଟେ ଛଡ଼େଇକିନି ନେଲେ, ତାକୁ ବି ନେଲେ।
ଏବେ କ'ଣ ଚାହୁଁଛ ତମେ?
ମୁଁ ଚାହୁଁଛି ସେ ତାର ସାର୍ ତାର ମୁଁ ଯେମିତି ଭିକ ମାଗିକିନି ଖାଉଛି, ମୋ ସ୍ୱାମୀ ବି ସେମିତି ଭିକ ମାଗିକିନି ଖାଆନ୍ତୁ। ମୁଁ ଆଉ କିଛି ଚାହୁଁନି। ସେ କେମିତି ଚାକିରି କରିବେ? ଦୁଇ ତିନିଟା ବାହାଘର ହେଇକିନି କେମିତି ଚାକିରି କରିବେ? ମୁଁ ଯଦି ସେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ମୋ ସ୍ୱାମୀ ମୋତେ ଦରକାର। ମୋ ସ୍ୱାମୀ ପାଖରେ ଆଉ କୌଣସି ମାଇକିନା ରହିବନି, ମୁଁ କାହାକୁ ରଖେଇ ଦେବିନି। ଆଉ ମୁଁ ଯଦି ବଞ୍ଚିବାକୁ ଚାହୁଁଛି, ତାହେଲେ ତାକୁ ଆରେଷ୍ଟ କରନ୍ତୁ, ତା ଚାକିରି ସସ୍ପେଣ୍ଡ କରନ୍ତୁ। ମୁଁ ଏତିକି ଚାହୁଁଛି।